ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ପ୍ରବନ୍ଧ ଜନ୍ମଭୂମିର ଦ୍ୱିତୀୟ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କ ଗାଁର ଉଦାହରଣ ଦେଇ କହିଛନ୍ତି କିଭଳି ଭାବରେ ତାଙ୍କର ପଲ୍ଲୀ ଭୂମିକୁ ସେ ଭୁଲି ଯାଇଛନ୍ତି ଏବଂ ପୁନର୍ବାର ଯେତେବେଳେ ପଲ୍ଲୀଭୂମିକୁ ଅନେକ ବର୍ଷ ପରେ ସେ ଫେରିଛନ୍ତି, ସେତେବେଳେ ପଲ୍ଲୀଭୂମିର କାୟା ପରିବର୍ତ୍ତନ ହୋଇଯାଇଛି। ବିଭିନ୍ନ ପ୍ରକାରର ପରିବର୍ତ୍ତନ ସେ ଦେଖେଇଛନ୍ତି ପଲ୍ଲୀଭୂମିରେ। ତେବେ ତାରି ଭିତରେ ସେ ଦେଖାଇବାକୁ ଚେଷ୍ଟା କରୁଛନ୍ତି ଗାଁରେ କିଭଳି ଯେଉଁମାନେ ଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ, ଚାକିରି ନ ପାଇ ଗାଁରେ ରହିଯାଇଛନ୍ତି, ସହରକୁ ଯିବାର ସୁଯୋଗ ନ ପାଇ ଗାଁରେ ରହିଯାଇଛନ୍ତି, ସେମାନେ କିଭଳି ଭାବରେ ରାଜନୀତିରେ ମିଶିଛନ୍ତି ଏବଂ କିଭଳି ଭାବରେ ଗାଁର ପରିବେଶ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ସେଠି। ଆଉ ସେଭଳି ମାନସିକତା ଥିବା ପଲ୍ଲୀଭୂମିରେ ଆଉ ପଲ୍ଲୀର ଶୋଭା, ପଲ୍ଲୀ ପ୍ରକୃତିର ଶୋଭା ଏବଂ ସାହିତ୍ୟ ଚର୍ଚ୍ଚା ଅସମ୍ଭବ ବୋଲି ସେ ମାନିଛନ୍ତି। ତେଣୁ ରାଜନୈତିକ ମତବାଦ ଅନୁସାରେ ଏମାନଙ୍କ ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି। ରାଜନୈତିକ ମତବାଦ ଯୋଗୁଁ, ବିଭିନ୍ନ ପ୍ରକାର ରାଜନୈତିକ ମତବାଦର ପ୍ରଭାବ ଯୋଗୁଁ ଗାଁରେ ଏମାନଙ୍କର, ଗାଁରେ ପଲ୍ଲୀଭୂମିରେ ଲୋକମାନଙ୍କର ମାନସିକ ପରିବର୍ତ୍ତନ ମଧ୍ୟ ହୋଇଯାଇଛି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ପ୍ରାବନ୍ଧିକ କହୁଛନ୍ତି, ଏମାନେ ପୁଷ୍ପିତ ପଳାଶ ଗଛରେ ବି ବିଦ୍ରୋହର ବହ୍ନି ଦେଖନ୍ତି। ପୁଷ୍ପିତ ପଳାଶ ଗଛ, ପଳାଶ ଗଛ ତୁମେ ଦେଖିଥିବ କେତେ ସୁନ୍ଦର ଗଛ, ନାଲି ନାଲି ଫୁଲ ଫୁଟି ଗଛ ଝଟକୁଥାଏ, କିନ୍ତୁ ତା ଭିତରେ ବି ଏମାନେ ବିଦ୍ରୋହର ନିଆଁ ଦେଖିବାକୁ ପାଆନ୍ତି। ଅର୍ଥାତ୍ ଏମାନେ ସବୁବେଳେ ବିଦ୍ରୋହୀ ହେଇପଡ଼ନ୍ତି। ଭଲ କ'ଣ, ତାଙ୍କ ପାଇଁ ଯେଉଁଟା ଠିକ୍ ସେଥିରେ ବି ସେମାନେ ବିଦ୍ରୋହ କରନ୍ତି, ଯେଉଁଟା ଭୁଲ ସେଥିରେ ବି ବିଦ୍ରୋହ କରନ୍ତି। ସେମାନେ କିଛି ବୁଝନ୍ତିନି। ଏବଂ ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ସେ କହୁଛନ୍ତି ଯେ ସବୁବେଳେ ବିଦ୍ରୋହ, ହିଂସା, ଦ୍ୱେଷ ଏଇସବୁ ତାଙ୍କ ମନ ଭିତରେ ଭରିଗଲାଣି, ସେ ପଲ୍ଲୀ ଭୂମିରେ ଭରିଗଲାଣି। ସ୍ଥଳ ପଦ୍ମରେ ସେମାନେ ଆହବର ରକ୍ତ ମଧ୍ୟ ଦେଖନ୍ତି। ସ୍ଥଳ ପଦ୍ମ କେତେ ସୁନ୍ଦର ଫୁଲ, ତା ଭିତରେ ବି ସେ ଆହବର ରକ୍ତ ଦେଖିବାକୁ ପାଆନ୍ତି। ଏବଂ ସେ କହୁଛନ୍ତି ଯେ ଆଉ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଯେଉଁ ସମୟ ଆସିନି ସେ ଭଳି ସେ ଗୋଟେ ଭୟଙ୍କର ଭବିଷ୍ୟତ ମଧ୍ୟ ସେମାନେ ଦେଖନ୍ତି। ଭବିଷ୍ୟତ ବି ତାଙ୍କର ବଡ଼ ଭୟଙ୍କର ବୋଲି ସେମାନେ ଭାବନ୍ତି। ଆଉ କୃଷ୍ଣଚୂଡ଼ା କେତେ ସୁନ୍ଦର ଫୁଲ, ତା ଭିତରେ ବି, ଅର୍ଥାତ୍ ତାଙ୍କ ଭବିଷ୍ୟତ ଯଦି କୃଷ୍ଣଚୂଡ଼ା ଭଳି ସୁନ୍ଦର ବି ହେଇଥାଏ, ତା ଦେହରେ ବି ସେମାନେ ରକ୍ତକେତନ ଦେଖନ୍ତି, ରକ୍ତାକ୍ତ ଭବିଷ୍ୟତ ସେମାନେ ଦେଖନ୍ତି। ଅର୍ଥାତ୍ ସେମାନଙ୍କର ମାନସିକତା ଏଭଳି ଭାବରେ ପରିବର୍ତ୍ତିତ ହୋଇଯାଇଛି ଯେ ସେମାନେ କ'ଣ ଭଲ ଜିନିଷରେ ବି ତାଙ୍କୁ ଭଲ କଥାଟା ବି ତାଙ୍କୁ ଭୟଙ୍କର ଲାଗେ। ତାଙ୍କ ପାଇଁ ଯେଉଁଟା ସୁହାଇଲା ଭଳି, ଅର୍ଥାତ୍ ଉଦାହରଣ ଦେଇକି ଯେମିତି ପ୍ରତୀକ ଭାବରେ ପ୍ରାବନ୍ଧିକ କହୁଛନ୍ତି ଯେ ସ୍ଥଳ ପଦ୍ମରେ ବି ତାଙ୍କୁ ସେମାନେ ଆହବର ରକ୍ତ ଦେଖନ୍ତି, କୃଷ୍ଣଚୂଡ଼ାରେ ବି ସେମାନେ କ'ଣ ରକ୍ତକେତନ ଦେଖନ୍ତି। ରକ୍ତ ମାନେ ରକ୍ତର ବାନା ଉଡ଼ିଲା ଭଳି ତାଙ୍କୁ ଲାଗେ। ଏଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ହୁଏ ନାହିଁ। ତେଣୁ ସେ କହୁଛନ୍ତି, ଗାଁର ଲୋକମାନଙ୍କର ମାନସିକ ପରିବର୍ତ୍ତନ ଏଭଳି ଭାବରେ ହେଇଛି ଯେ ତାଙ୍କ ମନ ସହିତ ଗତି କରି ଚାଲିବା ଆଉ ଆମ ପାଇଁ ସମ୍ଭବ ନୁହେଁ। ହେଲା, ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ତେବେ ଏଇଭଳି ଯେଉଁ ଗ୍ରାମବାସୀ ହେଇଗଲେଣି, ଏବେ ଗ୍ରାମବାସୀଙ୍କ ମନ ପରିବର୍ତ୍ତନ ହୋଇ ସେମାନେ ଯେଉଁ ଏଭଳି ପାଲଟି ଗଲେଣି, ଏଭଳି ଗ୍ରାମବାସୀଙ୍କ ମନରେ ମୋର ଆଉ କିଛି ସ୍ଥାନ ନାହିଁ। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ଏମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ମୁଁ ଏମାନଙ୍କ ସହିତ କାମ ବି କରିପାରିବିନି, ପ୍ରାବନ୍ଧିକ କହିଛନ୍ତି। ଆଉ କହୁଛନ୍ତି ଯେ ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱ ଭାବ ଆପେ ଆପେ ଜାତ ହୋଇଥାଏ। ସେ କହୁଛନ୍ତି, ଏସବୁ ସତ୍ତ୍ୱେ ଆପେ ଆପେ ତାଙ୍କ ମନ, ତାଙ୍କ ଭିତରେ ଗୋଟେ ଏକ ପରିବାରତ୍ୱର ଆରମ୍ଭ ହୋଇଥାଏ ବା ସୃଷ୍ଟି ହୋଇଥାଏ। କେମିତି ନା ନିଦାଘର ନିରାଟ ଝାଞ୍ଜିରେ, ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ତେବେ ଏଇ କଥାଟିରେ ସମସ୍ତଙ୍କର ଏକତ୍ୱ ମନୋଭାବ ଦେଖିବାକୁ ମିଳେ। ସମସ୍ତେ ଚାଷ କରନ୍ତି ଗାଁରେ, ସମସ୍ତେ ନିଦାଘର ତାତି ପରେ ବର୍ଷାର ଆଗମନକୁ ଚାହିଁ ରହିଥାନ୍ତି। ଖରା ପ୍ରବଳ ଗ୍ରୀଷ୍ମ ତାପରେ ଉତ୍ତପ୍ତ ହୋଇ ଏମାନେ ବର୍ଷାର ଆଗମନକୁ ଚାହିଁ ରହିଥାନ୍ତି ଏବଂ ତାକୁ ସ୍ୱାଗତ କରିଥାନ୍ତି ସମସ୍ତେ ଏକାଠି। ଏବଂ ଧରଣୀର ବକ୍ଷ ଚିରି, ପ୍ରାବନ୍ଧିକ କହୁଛନ୍ତି ଧରଣୀର ବକ୍ଷ ଚିରି, ଅର୍ଥାତ୍ ସମସ୍ତେ ଚାଷ କାର୍ଯ୍ୟ କରନ୍ତି। ତେବେ ଗାଁରେ ଏବେ ବି ସମସ୍ତେ ଚାଷ କରୁଛନ୍ତି ଏବଂ ସେଇଥିପାଇଁ ଏବଂ ଏଇ କଥାଟିରେ ଏମାନଙ୍କ ଭିତରେ ଏକ ପରିବାରତ୍ୱ ଦେଖିବାକୁ ମିଳିଥାଏ। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ହେଲା, ସେ କହୁଛନ୍ତି ଜ୍ୟେଷ୍ଠ ମାସର ଶେଷ ବେଳକୁ କ'ଣ ହୁଏ ନା ସ୍ତୂପୀକୃତ ମେଘ, ଯେଉଁ ମୁଣ୍ଡା ମୁଣ୍ଡା ମେଘ, ସ୍ତୂପ ଭଳି ବଡ଼ ବଡ଼ ସବୁ ମେଘ ସବୁ ରହିଥାଏ, ସେଇ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ, ପର୍ବତର ମସ୍ତକରୁ ଆରମ୍ଭ କରି ଧୀରେ ଧୀରେ ଅଗଣିତ ଶାଳତରୁ ବଣ ଜଙ୍ଗଲ ଚାରିଆଡ଼େ ସିଞ୍ଚିତ ହେଇଯାଏ ଏବଂ ଦିଗନ୍ତ କମ୍ପାଇ ବାରିପାତ ହୁଏ, ବର୍ଷା ହୁଏ, ପଲ୍ଲୀଭୂମିକୁ ସିକ୍ତ କରିଯାଏ, ପଲ୍ଲୀଭୂମିକୁ କ'ଣ ଶୀତଳ କରିଯାଏ। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟ ଯୂଥିର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇପଡ଼ନ୍ତି। ଏଇଟା କିନ୍ତୁ ଏବେ ବି ଅଛି। ସେ କହୁଛନ୍ତି ଯେ ଏକାଠି ଏଇଠି ଏଇ ଗୋଟିଏ ଜିନିଷରେ ସମସ୍ତଙ୍କ ଭିତରେ ଏକ ପରିବାରତ୍ୱ ଦେଖିବାକୁ ମିଳିଥାଏ। ଏଠି ବର୍ଷା ଆସେ, ବର୍ଷାର ଶବ୍ଦରେ ଚାରିଆଡ଼ ନିନାଦିତ ହୁଏ ଏବଂ ବର୍ଷାର ଜଳରେ ଏ ପଲ୍ଲୀଭୂମି ସିକ୍ତ ହେଇଯାଏ ଏବଂ ସମସ୍ତେ ଏକାଠି ହେଇଯାଆନ୍ତି। ଏଇଠି କ'ଣ ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ରଜ ପର୍ବ ପାଳନ କରନ୍ତି ଏବଂ ଦୋଳିରେ ଝୁଲନ୍ତି। ତାପରେ ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। ମହାସମାରୋହରେ ରଜ ପର୍ବ ଶେଷ ହେଇଯାଏ ଏବଂ ତାପରେ ଗୋଟେ ନିଷ୍ଠୁର ବାସ୍ତବତା ଆସିଯାଏ। କ୍ଳାନ୍ତ, ଅଶିକ୍ତ ଓ ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ ଓ ହେମନ୍ତରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ତେବେ ଏଇଟା ଏବେ ବି ଅଛି ଗାଁରେ, ରଜ ପର୍ବ ଏବେ ବି ଅଛି। ରଜ ପର୍ବ ପରେ ପରେ ସମସ୍ତେ ଲାଗିପଡ଼ନ୍ତି ଚାଷ କାର୍ଯ୍ୟରେ, କୃଷିରେ ସେମାନେ ନିଜର ଶ୍ରମ, ନିଜର ସମୟ ସବୁକିଛି ଦେଇଦିଅନ୍ତି ଏବଂ ହେମନ୍ତ ଋତୁ ବେଳକୁ ସୁନା ଧାନ ସେମାନେ ଅମଳ କରି ଘରକୁ ଆଣନ୍ତି। ସୁନା ଧାନ, ଯେଉଁ ଧାନର ସ୍ୱର୍ଣ୍ଣ ବର୍ଣ୍ଣ ହେଇଯାଏ, ପାଚିଯାଏ, ପାଚିକି ଯେଉଁ ସୁନାର ରୂପ ହେଇଯାଏ, ତାକୁ ନେଇ ସେମାନେ ଘରକୁ ଆସନ୍ତି। ଗାଁ ଭୂଇଁ ପୁରି ଉଠେ ଧନରେ, ଧାନ୍ୟରେ, ଧାନରେ ଗାଁ ଭୂଇଁ ପୁରି ଉଠେ। ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମ ଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ତେବେ ଲେଖକ କହୁଛନ୍ତି ଯେ ଏଇ ଯେଉଁ ଶୃଙ୍ଖଳିତ କର୍ମ ଯୋଜନା ରହିଛି ଗାଁରେ, ସେଥିରେ ମୋର କିନ୍ତୁ ଆଉ କିଛି ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ମୁଁ ଏମାନଙ୍କ ସହିତ ମିଶି କାମ କରିପାରିବି, ଚାଷ କାର୍ଯ୍ୟ କରିପାରିବି, ଏମାନଙ୍କ ସହିତ ମିଶି ବର୍ଷାରେ ଭିଜି ପାରିବି, ଏମାନଙ୍କ ସହିତ ମିଶି ରଜ ପର୍ବ ପାଳନ କରିପାରିବି, ଆଉ ଏମାନଙ୍କ ସହିତ ମିଶି ଚାଷ କାର୍ଯ୍ୟ କରି ଶେଷରେ ଧାନ ଅମଳ କରିପାରିବି। ଏ କାମ ମୁଁ କରିପାରିବି, ଏ ଭୌତିକ ଶକ୍ତି, ଏ ଶାରୀରିକ ଶକ୍ତି ମୁଁ କରିପାରିବି, ଏ ଶାରୀରିକ ଶକ୍ତି ମୋର ଅଛି, ମୁଁ ଏ ଶାରୀରିକ ପରିଶ୍ରମ କରିପାରିବି, କିନ୍ତୁ ମୋର ନୈତିକ ଶକ୍ତି ନାହିଁ। ଯେହେତୁ ମୁଁ ଏତେ ବର୍ଷ ହେଲାଣି ଏମାନଙ୍କ ସହିତ ମିଶିନି, ଏମାନଙ୍କଠୁ ଦୂରେଇ ଯାଇଥିଲି, ଆଉ ଏମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିଛି, ଆଉ ମୋ ମାନସିକତା ଗୋଟେ ଅଲଗା ପ୍ରକାରର ହେଇଯାଇଛି। ମୁଁ ଏମାନଙ୍କ ସହିତ ମୋର ଭୌତିକ ଶକ୍ତି ଥିଲେ ମଧ୍ୟ ମୋର ସେ ନୈତିକ ଶକ୍ତି ନାହିଁ, ଏମାନଙ୍କ ସହିତ ମିଶି ମୁଁ ଆଉ ଧାନ କ'ଣ ଅମଳ କରିପାରିବି ବା ଧାନ ଚାଷ କରିପାରିବି ବା ଅମଳ କରିପାରିବି। ହେଲା। ତାପରେ କହୁଛନ୍ତି, ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। ତେଣୁ ଏଥିପାଇଁ ମୁଁ ମୋ ଜନ୍ମଭୂମିର କେବଳ ମନରୁ ନୁହେଁ, କର୍ମରୁ ମଧ୍ୟ ଅଲଗା ହେଇଯାଇଛି। ମୋ ଜନ୍ମଭୂମିର କେହି ଲୋକ ମୋତେ ଆଉ ମନେ ବି ରଖିନାହାନ୍ତି। ସବୁ ନୂଆ ନୂଆ ପିଲା ଜନ୍ମ ହେଇଗଲେଣି, ସମସ୍ତେ ଯିଏ ଯୁଆଡ଼େ ରାଜନୀତିରେ ମିଶିଲେଣି। ମୋ କର୍ମ, ମୁଁ ସେ ମନରୁ, ତାଙ୍କ ମନରୁ ଦୂରେଇ ଗଲିଣି। କେବଳ ସେତିକି ନୁହେଁ, ମୁଁ ତାଙ୍କ କର୍ମରୁ ବି ଦୂରେଇ ଯାଇଛି। ମୁଁ ଚାହିଁଲେ ବି ସେମାନଙ୍କ ସହିତ ମିଶି ଏ କର୍ମରେ ଯୋଗ ଦେଇପାରିବି ନାହିଁ। ତାଙ୍କର ଏ ଯେଉଁ ଶୃଙ୍ଖଳିତ କର୍ମ ଯୋଜନା ରହିଛି, ସବୁ ବର୍ଷ ବର୍ଷା ଆସିଲେ, ସବୁ ବର୍ଷ ବର୍ଷା ଆସିଲେ ଏଇ କାମ ଆରମ୍ଭ ହେବ, ଶୀତ ଆସିଲେ ଏଇ କାମ ହେବ, ଏ ଯେଉଁ କର୍ମ ଯୋଜନା ରହିଛି ଗାଁ ଭୂମିରେ, ମୁଁ ସେଥିରେ ଆଉ ସାମିଲ ହେଇପାରୁ ନାହିଁ। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ।
ପ୍ରାବନ୍ଧିକ କହୁଛନ୍ତି ଯେ ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ତେବେ ଆମେ ସବୁବେଳେ ମଣିଷକୁ ଯୁକ୍ତିବାଦୀ ଜୀବ ବୋଲି କହିବାଟା ଠିକ୍ ନୁହେଁ। ମଣିଷ ସବୁବେଳେ ଗତାନୁଗତିକତାର ଦାସ, ପରିସ୍ଥିତିର ଦାସ। ଯାହା ସମୟ ଚାହେଁ ତାହା ମଣିଷ କରିବାକୁ ବାଧ୍ୟ ହୁଏ, ଇଚ୍ଛା ନଥିଲେ ବି କରିବାକୁ ବାଧ୍ୟ ହୁଏ। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ମଧ୍ୟ ଛାଡ଼େ ନାହିଁ। ଆଭିଜାତ୍ୟ, ଆମେ ଭାବୁଛେ ନେକ୍ ଟାଇ, ଆମେ ଯେଉଁ ଟାଇ ପିନ୍ଧୁଛେ, ଆମେ ଭାବୁଛେ ଏଇଟା ଗୋଟେ ଆଭିଜାତ୍ୟ, ଗୋଟେ ଷ୍ଟାଟସ୍, ହଁ ନା ନାହିଁ? କିନ୍ତୁ ମଣିଷ ତାକୁ ଛାଡ଼ିପାରେନି। ହଁ, ଏଇଟା ଏଇ ଯେଉଁ ନେକ୍ ଟାଇ ମଣିଷ ବାନ୍ଧୁଛି, ତାକୁ ମଣିଷ କେବେ ଛାଡ଼ିପାରିବନି। କାରଣ କାୟକ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, କାୟକ୍ଲେଶ ନ ସହିବା ହେଉଛି ଗୋଟେ ଆଭିଜାତ୍ୟର ଚିହ୍ନ। ଯେ ବଡ଼ ବଡ଼ିଆ ଲୋକ, ଯେଉଁମାନେ ଷ୍ଟାଟସ୍ରେ ବଞ୍ଚୁଛନ୍ତି, ସହରରେ ରହୁଛନ୍ତି, ସେମାନେ ଶାରୀରିକ ପରିଶ୍ରମ କରିବାକୁ କେବେ ଚାହାନ୍ତି ନାହିଁ। ତ ସେ ପ୍ରାବନ୍ଧିକ କହୁଛନ୍ତି, ଶାରୀରିକ ପରିଶ୍ରମ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ଏମିତିଆ ଚିହ୍ନକୁ କିଏ ଛାଡ଼ିବ କି? ପରିଶ୍ରମ ଯେଉଁମାନେ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ଆଭିଜାତ୍ୟର ଯେଉଁମାନଙ୍କର ଆଭିଜାତ୍ୟ ରହିଛି, ତ ସେମାନେ ପରିଶ୍ରମ, ଶାରୀରିକ ପରିଶ୍ରମ କରୁନାହାନ୍ତି। ତ ତାର ଅର୍ଥ କ'ଣ? ସେମାନେ କେବେ ସହଜରେ ଛାଡ଼ିବେ କି ସେ କାମକୁ? କେବେ ବି ଛାଡ଼ିବେନି। ଯଦି ଆଭିଜାତ୍ୟର ଅର୍ଥ କାୟକ୍ଲେଶ ନ କରିବା, ଶାରୀରିକ ପରିଶ୍ରମ ନ କରିବା ହେଉଛି ଆଭିଜାତ୍ୟ, ତାହେଲେ ଏଭଳି ଆଭିଜାତ୍ୟକୁ କିଏ ଛାଡ଼ିବ କି? କେହି ଛାଡ଼ିବେନି। ସେ କହୁଛନ୍ତି, ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ। ସମସ୍ତ ଶିକ୍ଷିତ, ସେ କହୁଛନ୍ତି, ଯେତେ ଜଣ ପାଠ ପଢ଼ିଛନ୍ତି ସମସ୍ତେ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। ସମସ୍ତେ ଅକ୍ଷମ ନୁହନ୍ତି ମାନେ ଶାରୀରିକ ପରିଶ୍ରମ ସହିବା ପାଇଁ। ତାଙ୍କ ଭିତରୁ କେହି ନା କେହି ନିଶ୍ଚିତ ସହିପାରିବେ, ଶାରୀରିକ ପରିଶ୍ରମ ସହିପାରିବେ। କିନ୍ତୁ ସମସ୍ତ ଶିକ୍ଷିତ ହେଉଛନ୍ତି ଆଭିଜାତ୍ୟ ଶ୍ରେଣୀର, ତେଣୁ ସେମାନେ କ'ଣ ଶାରୀରିକ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ହେଲା, ସମସ୍ତ ଶିକ୍ଷିତ ପ୍ରାୟତଃ ଆଭିଜାତ୍ୟ ଶ୍ରେଣୀର, ତେଣୁ ସେମାନେ କାୟକ୍ଲେଶ ସହିବାକୁ ଚାହୁଁନାହାନ୍ତି। ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ଆଭିଜାତ୍ୟ ଛାଡ଼ିବା ଏତେ ସହଜ ହେଇନଥାଏ। ଆଭିଜାତ୍ୟ ଆମେ ଛାଡ଼ିପାରିବା କି ଏତେ ଜଲ୍ଦି? ଛାଡ଼ିପାରିବାନି। ତେଣୁ ଏଇଟା ସହଜ ନୁହେଁ। ତେଣୁ କିନ୍ତୁ ଶାରୀରିକ ପରିଶ୍ରମ ଆମେ ଅତି ସହଜରେ ଛାଡ଼ିପାରିବା। ତ ସେ କହୁଛନ୍ତି ପ୍ରାବନ୍ଧିକ, ଶାରୀରିକ ପରିଶ୍ରମ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ। କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହେଇପାରେ। ସେଥିପାଇଁ ଆଇନର ବାଧା ନାହିଁ। ଆଇନ ସେମିତି ଅଛି କି ଜଣେ 50 ଲକ୍ଷ, 5 ଲକ୍ଷରୁ ଅଧିକ ରୋଜଗାର କରିପାରିବନି, ସେମିତି କିଛି ନାହିଁ। ଜଣେ କେତେ ବି ରୋଜଗାର କରିପାରେ। କିମ୍ବା ଧର୍ମ ବା ସମାଜର ନିନ୍ଦା ନାହିଁ। ଧର୍ମ ବା ସମାଜ କେହି କେବେ ନିନ୍ଦା କରିନି, ହଁ, ଏତେ ଟଙ୍କା ରୋଜଗାର କରୁଛି। କେବେ ଧର୍ମ କି ସମାଜ କାହାକୁ ନିନ୍ଦା କରିନି, କିଏ କେତେ ବି ଟଙ୍କା ରୋଜଗାର କରିପାରେ। ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। ହେଲା, ବରଂ ଯିଏ ଯେତେ ଦୌଡ଼ିକିରି ଅଧିକ ପଇସା ରୋଜଗାର କରିପାରେ, ଲୋକ ତାକୁ କହନ୍ତି କି ଜୀବନ ଯୁଦ୍ଧରେ ସେ ବିଜୟୀ ହୋଇଛି। ହଁ ନା ନାଇଁ? ଲୋକ ଏହା ହିଁ ଭାବନ୍ତି, ଯିଏ ଯେତେ ଅଧିକ ପଇସା ରୋଜଗାର କରିଛି, ଅର୍ଥାତ୍ ସିଏ ଜୀବନ ଯୁଦ୍ଧରେ ବିଜୟୀ ହେଇଛି, ସିଏ ସେତେ ବିଜୟୀ ହେଇଛି ବୋଲି ଲୋକମାନେ କହନ୍ତି। ତାର ପରିଚୟ ସେୟା ହିଁ ହେଇଥାଏ। ସେତେ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୁଏ। ଯିଏ ଯେତେ ଅଧିକ ପଇସା ରୋଜଗାର କରିଛି ଦୌଡ଼ିକିରି, ସିଏ ସେତେ ବେଶୀ ଆଦରର ପାତ୍ର ବି ହେଇଥାଏ, ସେ ସେତେ ପ୍ରଶଂସାର ପାତ୍ର ବି ହେଇଥାଏ। ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ସେ କହୁଛନ୍ତି ଯେ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହେଇକି ଖାଲି ଯଦି ଆମେ ଶାରୀରିକ ପରିଶ୍ରମ କରିବା, ତାହେଲେ ଏଇ ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ବି ସମ୍ଭବ ନୁହେଁ। ଯଦି ତୁମେ ଏତିକି ପରିଶ୍ରମ କରୁଛ, ଆଭିଜାତୀୟ ଶ୍ରେଣୀର ତୁମେ ନୁହେଁ ବହୁତ, କିନ୍ତୁ ବହୁତ ପରିଶ୍ରମ କରୁଛ, ତୁମେ ସହଜରେ ବହୁତ ପଇସା ରୋଜଗାର କରିପାରିବ ନାହିଁ। ତୁମେ ସେ ବ୍ୟବଧାନଟାକୁ କମେଇ ପାରିବ ନାହିଁ। ହେଲା, ଯଦି ତୁମେ ଆଭିଜାତୀୟ ଶ୍ରେଣୀର ଏବଂ ପରିଶ୍ରମ ବହୁତ କରୁଛ, ତାହେଲେ ନିଶ୍ଚିତ ଭାବରେ ତୁମେ ବହୁତ କମ୍ ସମୟରେ ଏ ବ୍ୟବଧାନଟାକୁ କ'ଣ କମ୍ କରିଦେଇପାରିବ, ଅର୍ଥାତ୍ ତୁମେ ବହୁତ ଜଲ୍ଦି ବହୁତ ଟଙ୍କା ରୋଜଗାର କରିପାରିବ। ହେଲା, ଏହା ହିଁ ଏ ସମାଜର ନୀତି ବା ଏହା ହିଁ ଚାଲିଛି। ହେଲା, ଏସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରେଇ ବସିଛନ୍ତି। ତେବେ ଏଇଟା ହେଉଛି ଆଉ ଗୋଟେ କାରଣ, ଯେଉଁଥିପାଇଁ ଆଜି ଗାଁ ଭୂଇଁ ବା ପଲ୍ଲୀ ଭୂମି ବା ପଲ୍ଲୀ ଜନନୀ ନିଜର ଶିକ୍ଷିତ ସନ୍ତାନମାନଙ୍କୁ ହରେଇଛି। ଅନେକ ଶିକ୍ଷିତ ସନ୍ତାନକୁ ପଲ୍ଲୀଭୂମି ହରେଇଛି ଏଇଥିପାଇଁ, କାରଣ ଯେଉଁମାନେ ଶିକ୍ଷିତ ହେଉଛନ୍ତି, ସେମାନେ ଗୋଟେ ଆଭିଜାତ୍ୟର ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି ଏବଂ ସହରକୁ ଚାଲି ଯାଉଛନ୍ତି ଏବଂ ସେଠି ଆହୁରି ପରିଶ୍ରମ କରୁଛନ୍ତି, କ'ଣ ବହୁତ ଟଙ୍କା ରୋଜଗାର କରୁଛନ୍ତି, ସତେ ଯେମିତି ତାଙ୍କୁ ସମସ୍ତେ ଏ ଜୀବନ ଯୁଦ୍ଧରେ ବିଜୟୀ ବୋଲି ଘୋଷଣା କରିବେ। ହେଲା, ତେବେ ଏଇ କାରଣ ଯୋଗୁଁ ଲୋକ ପଲ୍ଲୀ ଜନନୀ ଠାରୁ ବହୁତ ଦୂରେଇ ଯାଇଛନ୍ତି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କର ସମ୍ବନ୍ଧରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ହେଲା, ତୁମେ ଜାଣିଥିବ, ତୁମ ଗାଁରେ ଯଦି କିଏ ଭଲ ପଢ଼ିଲା, ତାହେଲେ ତା ବିଷୟରେ ବହୁତ କଳ୍ପନା ଜଳ୍ପନା ଚାଲେ, ହଁ ନା ନାଇଁ? ଇଏ ଦିନେ ନା ଦିନେ ବଡ଼ ହେଲେ ଆମ ଗାଁର ନାଁ ରଖିବ, ଆମ ଗାଁର ଏତେ ଉନ୍ନତି ହେବ, ସେତେ ଉନ୍ନତି ହେବ। ସମସ୍ତେ କଳ୍ପନା କରନ୍ତି, ସମସ୍ତେ ଆଶା ରଖିଥାନ୍ତି ତା ଉପରେ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କର ଆଶା ଭରସାର ସ୍ଥଳ ହୋଇ ବିଦ୍ୟାର୍ଥୀ ଜୀବନରୁ ଗୋଟେ ପିଲା ପିତାମାତାଙ୍କର ଆଶା ଭରସା ହେଇଥାଏ। ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗାଁରେ ବୃଦ୍ଧମାନେ ମଧ୍ୟ ତାକୁ କହନ୍ତି, ତୁ ଆମ ଗାଁର ନାଁ ରଖିବୁ, ହେଲା ବୋଲି ପ୍ରଶଂସାର ପାତ୍ର ହୋଇଥାଏ ଏବଂ ଗ୍ରାମଭୂମି ମଣ୍ଡନ କରିଥାନ୍ତି ବିଦ୍ୟାର୍ଥୀ ସମୟରୁ। କିନ୍ତୁ ସମୟ ଆସେ, କ'ଣ ହୁଏ ନା, ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ସୁବିଧା ପାଆନ୍ତି ନାହିଁ। କିନ୍ତୁ ଏମିତି ସମୟ ଆସେ ଯେ ଗାଁ ଲୋକ ତାକୁ ଦେଖିବାର ସୁଯୋଗ ବି ପାଆନ୍ତିନି। ହେଲା, ସେମାନେ ଏତେ ଆଗକୁ ଚାଲି ଯାଇଥାନ୍ତି ଏବଂ ଗାଁ ଭୂମିକୁ ଫେରିକି ଆଦୌ ଚାହାନ୍ତି ନାହିଁ, ଯେଉଁଥିପାଇଁ କି ସେମାନେ କ'ଣ ଗାଁ ଲୋକମାନେ ତାକୁ ଦେଖିବାର ସୁଯୋଗ ବି ପାଆନ୍ତି ନାହିଁ। କୃଷ୍ଣ ଗୋଟିଏ ବଢ଼ିଆ ସୁନ୍ଦର ଉଦାହରଣଟିଏ ପ୍ରାବନ୍ଧିକ ଦେଉଛନ୍ତି, ପୁରାଣରୁ ଏଇ ଉଦାହରଣଟି ଆଣିଛନ୍ତି। ସେ କହୁଛନ୍ତି, କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲିଯାଆନ୍ତି। ହେଲା, ତୁମେ ଜାଣିଥିବ, କୃଷ୍ଣ 3 ଦିନ ମଥୁରାକୁ ଯିବେ ବୋଲି କଥା ଦେଇ ଯାଇଥିଲେ, କିନ୍ତୁ ଗଲେ ଯେ ଗଲେ, ଆଉ ଫେରିଲେନି। କିନ୍ତୁ କୃଷ୍ଣ ଯାଇ ସେଠି କ'ଣ କରିଥିଲେ? କୃଷ୍ଣ ଯାଇକି ସେଠି ମଥୁରାରେ କଂସବଦ୍ଧ କଲେ, ମଥୁରାର ରାଜା ହେଲେ, ତାପରେ ଦ୍ୱାରିକା ଗଲେ, ସେଠି ରାଜା ହେଲେ। କିନ୍ତୁ ଆଉ ଗୋପପୁରକୁ ଫେରି ସେ ଚାହିଁନଥିଲେ। ଗାଁ ଭୂଇଁରୁ ଯେତେବେଳେ ସେ ଥରେ ବାହାରି ସହରକୁ ଚାଲିଗଲେ ବା ଆଗକୁ ଚାଲିଗଲେ, ଉନ୍ନତି କଲେ, ଉନ୍ନତିର ଚରମ ସୀମାରେ ପହଞ୍ଚିଲେ, ରାଜା ହେଲେ, କିନ୍ତୁ ସେ ଆଉ ଗାଁକୁ ଫେରିକି ଚାହିଁନଥିଲେ। ସେ ଉଦାହରଣଟି ଦେଉଛନ୍ତି ପ୍ରାବନ୍ଧିକ ଯେ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି ଲୋକମାନେ ଠିକ୍ କୃଷ୍ଣଙ୍କ ପରି। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। କିନ୍ତୁ ଏଇ ଯେଉଁ ବିଶ୍ୱାସଘାତକତା ନିଜ ଗାଁ ଭୂଇଁ, ନିଜ ପଲ୍ଲୀଭୂମି ପ୍ରତି କୃଷ୍ଣ କରିଥିଲେ, ସେଥିପାଇଁ ଯେ ତାଙ୍କୁ କେତେ ବଡ଼ ଦଣ୍ଡ ମିଳିଥିଲା, ତାହା କେହି ମନେ ରଖିନାହାନ୍ତି ବା ମନେ ପକାନ୍ତି ନାହିଁ। ସେ ବିଷୟରେ କେହି ଭାବନ୍ତି ନାହିଁ। କ'ଣ ହେଇଥିଲା କୃଷ୍ଣଙ୍କର? ଶେଷରେ ସିଏ ଅଭିଶପ୍ତ ହେଲେ, ତାଙ୍କ ବଂଶ ନିପାତ ହେଇଗଲା, ତାଙ୍କୁ ହତ୍ୟା କରାଗଲା। ତ ଏଭଳି ପରିସ୍ଥିତି, ଏଭଳି ପରିଣାମର ଶିକାର କୃଷ୍ଣ ହେଲେ କାହିଁକି? ପ୍ରାବନ୍ଧିକ କହୁଛନ୍ତି, କେବଳ ଗୋଟିଏ କାରଣ ଯୋଗୁଁ, ସେ ହେଉଛି କ'ଣ? ଜନ୍ମଭୂମିକୁ ଧୋକା ଦେଇଛନ୍ତି। ଜନ୍ମଭୂମିକୁ ଆଉ ଫେରି ଚାହିଁନାହାନ୍ତି। ଯେଉଁ ଜନ୍ମଭୂମି ତାଙ୍କୁ ଜନ୍ମ ଦେଲା, ଲାଳନ ପାଳନ କଲା, ଖାଦ୍ୟପେୟ ଦେଇ ବଞ୍ଚେଇଲା, ତାର ସେବା କରିବା କୃଷ୍ଣଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ବା ପରମ କର୍ତ୍ତବ୍ୟ ଥିଲା, ଯାହା ସେ ଉନ୍ନତିର ଚରମ ଶିଖରରେ ପହଞ୍ଚି ରାଜା ହେଲା ପରେ ମଧ୍ୟ ସେ ଗୋପପୁରକୁ ଫେରି ଚାହିଁନଥିଲେ। ହେଲା, ତେବେ ଠିକ୍ ଏଇ ପରିଣତି ହେବ ଶିକ୍ଷିତ ଗୋଷ୍ଠୀଙ୍କର, ଯେଉଁମାନେ ପଲ୍ଲୀଭୂମିକୁ ଧୋକା ଦେଇଛନ୍ତି, ପଲ୍ଲୀଭୂମିକୁ, ପଲ୍ଲୀ ଜନନୀକୁ ଯିଏ ଛାଡ଼ି ଚାଲି ଯାଇଛନ୍ତି ବୋଲି ପ୍ରାବନ୍ଧିକ କହୁଛନ୍ତି। ହେଲା, ନନ୍ଦ, ଯଶୋଦା, ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। ସମସ୍ତଙ୍କୁ ଧୋକା ଦେଇକି କୃଷ୍ଣ ଗୋପପୁର ଛାଡ଼ି ଚାଲି ଆସିଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା, ସେମାନେ ସତେ ଯେମିତି ଅନ୍ଧ ହୋଇଗଲେ। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ। ପ୍ରେମମୟୀ ରାଧା ଶଶିକଳା ପରି ଦୁର୍ବଳ, କ୍ଷୀଣା, ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲେ, ଦୁର୍ବଳ ହେଇଗଲେ। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। କିନ୍ତୁ କୃଷ୍ଣ 3 ଦିନ ପାଇଁ ପ୍ରତିଶ୍ରୁତି ଦେଇ ଯାଇଥିଲେ, ଆଉ ଫେରିଲେ ନାହିଁ। ହଁ, ସେଠି ସେ ଏତେ ସଫଳତା ହାସଲ କଲେ ଯେ ଆଉ ଫେରି ଚାହିଁଲେ ନାହିଁ ଗ୍ରାମଭୂମିକୁ। ତାପରେ ସେ କହୁଛନ୍ତି, ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇଲେ।
ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ସେ ଅତିକ୍ରମ କଲେ। ଏତେ ସଫଳତାର ଦୀର୍ଘ ପଥ ଅତିକ୍ରମ କଲେ କୃଷ୍ଣ। ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରଙ୍କସ ପ୍ରାସାଦ, ଅଷ୍ଟପାଟବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଲେ। ଏତେ ସବୁ ସମ୍ପତ୍ତିର ଅଧିକାରୀ ହେଇ ସେ ଯାଇକି କେଉଁଠି ବସିଲେ? ଦ୍ୱାରକାରେ ବସିଲେ। କିନ୍ତୁ ପରିଣାମ କ'ଣ ଭଲ ହେଲା? କୃଷ୍ଣଙ୍କର ଅଭ୍ରଙ୍କସ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହେଇଗଲା। ତାଙ୍କର ଯେଉଁ ଅଭ୍ରଙ୍କସ, ଯେଉଁ ସୁଉଚ୍ଚ ସୁନ୍ଦର ପ୍ରାସାଦ ଥିଲା, ତାହା କ'ଣ ଜଳଧି ତଳରେ ନିମଗ୍ନ ହୋଇଗଲା, ସମୁଦ୍ରରେ ବୁଡ଼ିଗଲା। ଆଉ ତାଙ୍କ ନବ ସଂସାରର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥର ଏକ ଏରକାର ବନରେ, ପ୍ରଭାସ ତୀର୍ଥର ଏରକାର ବଣ, ଏରକାର ନାମକ ବଣରେ ପରସ୍ପରକୁ ହାଣି ଧ୍ୱଂସ କଲେ। ତାଙ୍କର ଯେଉଁ ଆଗାମୀ ପିଢ଼ି ସବୁ ଜନ୍ମ ହେଲେ, ସେମାନେ କ'ଣ ମଦ୍ୟପ ପାଲଟି ଗଲେ। ସେମାନେ ସବୁ ମଦ ପିଇଲେ, ସେମାନେ ସବୁ କ'ଣ ପରସ୍ପରକୁ ହଣାହଣି ହେଇ ଏରକାର ବନରେ, ପ୍ରଭାସ ତୀର୍ଥର ଏରକାର ବଣରେ ହଣାହଣି ହେଇକି ମରିଗଲେ। ଶେଷରେ କୃଷ୍ଣ କ'ଣ ପାଇଲେ? ଜନ୍ମଭୂମିକୁ ଧୋକା ଦେଇଥିବାରୁ, ଗୋପପୁରକୁ ଧୋକା ଦେଇଥିବାରୁ ତାଙ୍କୁ କ'ଣ ମିଳିଲା ନା ରାଜ୍ୟହୀନ ହେଲେ, ଗୃହହୀନ ହେଲେ, ଧନହୀନ ହେଲେ ଓ ପୁତ୍ରକନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର, ନିବିଡ଼ ମହାଭାରତର କର୍ଣ୍ଣଧାର, ମହାଭାରତ ଯୁଦ୍ଧକୁ ଯିଏ ପରିଚାଳନା କରିଥିଲେ, ସେଭଳିଆ ଗୋଟିଏ କର୍ଣ୍ଣଧାର ଶେଷରେ କ'ଣ ହେଲା ନା ଲଳିତ ଦୋଳାରେ ଅବଶ ଅଙ୍ଗକୁ ଢାଳିଦେଲେ। ଲଳିତ ଦୋଳାରେ ସେ ଯେଉଁ କ'ଣ ଜଙ୍ଗଲରେ ସେ ଯେଉଁ ଲତା ଭିତରେ ନିଜର ଅବଶ ଅଙ୍ଗ, ଅବଶ ଅଙ୍ଗ ମାନେ କ'ଣ ଥକି ଯାଇଥିବା ତାଙ୍କର ଅଙ୍ଗ, ତାଙ୍କର ହାତ ଗୋଡ଼ ସବୁ ପକେଇକି ପଡ଼ି ରହିଲେ। ଥକି ଯାଇଥିଲେ ସେତେବେଳକୁ ସେ ଥକି ଯାଇ ସେଇଠି ପଡ଼ି ରହିଲେ। ଏବଂ ଶେଷରେ କ'ଣ ହେଲା? କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଶେଷରେ ବି ସେ ଶାନ୍ତିରେ ରହିପାରିଲେନି। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦ ପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ଶରଟିଏ ଆସି ପଡ଼ିଲା। ତାଙ୍କ ଯେଉଁ ପାଦ ଥକି ପଡ଼ିଥିଲେ ସେ, ଯେଉଁ ତାଙ୍କ ପାଦଟା ହଲୁଥିଲା, ସେଇ ଲତା ଭିତରେ, ସେ ଲତା ଭିତରେ ଆସିକି ଗୋଟେ ତୀରବିଦ୍ଧ ହେଲା ତାଙ୍କ ପାଦରେ। ତୀରବିଦ୍ଧ ହେଲା ନିଷ୍ଠୁର ଲୌହ ପରି, ସତେ ଯେମିତି ତାଙ୍କ ସହିତ କିଏ ପ୍ରତିଶୋଧ ନେଉଛି ତାଙ୍କଠାରୁ। ସେଇ ତୀରବିଦ୍ଧ ତାଙ୍କ ପାଦରେ ହେଲା। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ସେ କହୁଛନ୍ତି, ପ୍ରାବନ୍ଧିକ କହୁଛନ୍ତି, ଏଇଟା ବି ତାଙ୍କର କଲା କର୍ମର ଫଳ। ଯେଉଁ ପଲ୍ଲୀ ଭୂମିକୁ, ପଲ୍ଲୀ ଜନନୀକୁ ସେ ଧୋକା ଦେଇଥିଲେ, ତା ପାଇଁ କିଛି ବି କରିନଥିଲେ, ତା ଉନ୍ନତି ପାଇଁ କିଛି ବି କରିନଥିଲେ ଏବଂ ଫେରି ଚାହିଁନଥିଲେ ତାକୁ, ଏଇଟା ହେଉଛି ତାର ପରିଣାମ। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। ହେଲା, ମାନେ ଯେଉଁ ପାଦ କ'ଣ ପ୍ରାବନ୍ଧିକ କହୁଛନ୍ତି, ଯେଉଁ ପାଦ ଗୋପପୁରରେ ଗାଈ ଚରେଇବାକୁ ଯାଇକି ପାଦ କଠିନ ହେଇଯାଇଥିଲା, ସବୁ ବେଣ୍ଡି ପଡ଼ିକି କଠିନ ହେଇଯାଇଥିଲା, ଦ୍ୱାରକାର ରାଜଭୋଗ କରିକି ସେ ପାଦ ପୁରା ପତ୍ର ଭଳିଆ କଅଁଳିଆ ହେଇଯାଇଥିଲା। ଯେତେବେଳେ ପରିଶ୍ରମ ନ କରେ ମଣିଷ କ'ଣ ହୁଏ? ତାର ଶରୀର କଅଁଳିଆ ହେଇଯାଏ, ସେତେବେଳେ ଭୋଗ ବିଳାସରେ ବୁଡ଼ି ରହେ। ତ ସେ କହୁଛନ୍ତି ପ୍ରାବନ୍ଧିକ, ନବପଲ୍ଲବ ପରି କଅଁଳିଆ ପାଦ ହେଇଯାଇଥିଲା, କିନ୍ତୁ କ'ଣ ହେଲା? ଭ୍ରମରେ ପଡ଼ିଲା। କିଏ? ଏଣୁ ନିର୍ବୋଧ ବ୍ୟାଧ, ସେ ଯେଉଁ ବ୍ୟାଧ ଶିକାରୀ, ନିର୍ବୋଧ ବ୍ୟାଧ ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ତାକୁ ବ୍ୟାଧକୁ କ'ଣ ଲାଗିଲା? ବୋଧେ ଏଇଟା ହରିଣର କାନ। କାରଣ ତାଙ୍କ ପାଦଟା ପୁରା ରକ୍ତାଭ ହେଇକି ସୁନ୍ଦର ପାଦଟେ ହେଇଥିଲା। ରାଜାଙ୍କର ରାଜା ଘର ଭୋଗ ବିଳାସରେ ସେ ରହୁଥିଲେ, ତ ସେଇଭଳିଆ ପାଦଟା ତାଙ୍କର ହେଇଥିଲା। ପାଦଟା ତାଙ୍କର କ'ଣ ହରିଣ କାନ ଭଳିଆ ଦେଖାଗଲା। ହରିଣ କାନ ଭଳିଆ ଦେଖାଗଲା ଯେମିତି ବ୍ୟାଧ ହରିଣ କାନ ଭାବିକିରି ଶିକାର କରିଛି। ବ୍ୟାଧ ତାଙ୍କୁ ବ୍ୟାଧ ଶରବିଦ୍ଧ କରିଥିଲା। ତେବେ ଏଇଠି ଥିଲା ଗୋଟିଏ ପୁରାଣର କାହାଣୀ। ଏଇ ପୁରାଣର କାହାଣୀ ଭିତରେ ସେ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ କିଭଳି ଭାବରେ ଯଦି ଜଣେ ନିଜ ଜନ୍ମଭୂମି ପ୍ରତି ତାର ଥିବା କର୍ତ୍ତବ୍ୟକୁ ନ କରିଥାଏ, ତାର ଶେଷ ପରିଣାମ କ'ଣ ହୁଏ, ତାହା ଆମକୁ ଏଇ ପୁରାଣର କାହାଣୀ ଭିତରେ ବୁଝେଇବାକୁ ଚେଷ୍ଟା କରିଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଶେଷରେ କହୁଛନ୍ତି, ଏଇ ପୁରାତନୀ ଗାଥାରେ ସତ୍ୟ ରହିଛି, ଏଣୁ ବହୁ ଶତାବ୍ଦୀର ବିସ୍ମିତ ଭେଦ କରି ତାହା ଆଜି ଆମମାନଙ୍କ ପାଖରେ ପହଞ୍ଚି ପାରିଛି।
ହେଲା, ସେ କହୁଛନ୍ତି ଏ ପୁରାଣ କାହାଣୀଟା ପୁରୁଣା ହେଇପାରେ, କିନ୍ତୁ ଏ ଭାବନା ବା ଏ ଚିନ୍ତାଧାରା ପୁରୁଣା ନୁହେଁ। ଏ ଚିନ୍ତାଧାରା ଆଜି ବି ରହିଛି। ହଁ, ସେ କହୁଛନ୍ତି ଏଇଟା ଶତାବ୍ଦୀର ବିସ୍ମିତ ହେଇପାରେ, ବିସ୍ମିତକୁ ବିସ୍ମୃତି, ସରି, ଶତାବ୍ଦୀର ବିସ୍ମୃତିକୁ ଭେଦ କରି ଆଜି ବି ଆମ ପାଖରେ ପହଞ୍ଚିଛି ଏ କାହାଣୀ, କାରଣ ଏ କାହାଣୀର ବାସ୍ତବତା ରହିଛି। କୃଷ୍ଣଙ୍କ ନବରାଜ୍ୟର ଅଭ୍ରଙ୍କଶ ପ୍ରାସାଦ ଆଉ ନାହିଁ, କୃଷ୍ଣଙ୍କର ସେ ପ୍ରାସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଦେଖ, ସେ କହୁଛନ୍ତି ଯେ କ'ଣ ତାର ପରିଣାମ ହେଇଛି? କୃଷ୍ଣଙ୍କର ସେଇ ଯେଉଁ ଅଭ୍ରଙ୍କଶ ପ୍ରାସାଦ ଥିଲା, ପ୍ରାସାଦର ପ୍ରାପ୍ତ କରି ସେ ଉପଭୋଗ କରୁଥିଲେ, ତାହା ଆଜି ନାହିଁ, ତାହା ଆଜି ନାହିଁ। କିନ୍ତୁ ଆଜି ବି ଗୋପ ଅଛି, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବ ପରି ରହିଛନ୍ତି। ଜନ୍ମଭୂମିର କିଛି ହେବନି। ହେଲା, କହିବାର ଉଦ୍ଦେଶ୍ୟ, ପ୍ରାବନ୍ଧିକଙ୍କର କହିବାର ଉଦ୍ଦେଶ୍ୟ ଯେ ପଲ୍ଲୀ ଜନନୀର କିଛି ହେବନି, ସେ ଯେମିତି ଅଛି ସେମିତି ରହିବ। କିନ୍ତୁ ତୁମେ ଯଦି ପଲ୍ଲୀ ଜନନୀକୁ କ'ଣ ଧୋକା ଦେବ ଆଉ ତାକୁ ତା ପ୍ରତି ତୁମର ଯେଉଁ କର୍ତ୍ତବ୍ୟ ରହିଛି ତାହା ଯଦି ନ କରିବ, ତାକୁ ଫେରି ନ ଚାହିଁବ, ତାହେଲେ ତୁମର ଅବସ୍ଥା ମଧ୍ୟ ଠିକ୍ ସେଇଆ ହେବ, ତାର କିଛି ହେବନି। ଯେମିତି ଆଜି ଗୋପ ଆଜି ବି ଅଛି, ଯମୁନା ଆଜି ବି ଅଛି, ବୃନ୍ଦାବନ ଆଜି ବି ଅଛି, କିନ୍ତୁ କୃଷ୍ଣଙ୍କର ସେ ଅଭ୍ରଙ୍କଶ ରାଜପ୍ରାସାଦ ଆଉ ନାହିଁ। ହେଲା, ତାପରେ କହୁଛନ୍ତି ପୂର୍ବ ପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ ଓ ଆଜି ମଧ୍ୟ ଦୂର ବଂଶୀ ସ୍ୱନରେ ଅନୁଢ଼ା ଗୋପକନ୍ୟାର ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ। ସେ କହୁଛନ୍ତି ଆଜି ବି ସେ ସବୁ ଅଛି ଯାହା ସେତେବେଳେ ଥିଲା। କୃଷ୍ଣ ଯେଉଁ ଅବସ୍ଥାରେ ଗୋପକୁ ଛାଡ଼ି ଯାଇଥିଲେ, ଆଜି ସେ ଗୋପ ସେଇ ଅବସ୍ଥାରେ ଆଜି ବି ଅଛି। କିନ୍ତୁ କୃଷ୍ଣ ଯେତେ ଉନ୍ନତିର ଶିଖରରେ ପହଞ୍ଚିଥିଲେ, ସେ କ'ଣ ମାଟି କାମୁଡ଼ି ପୁଣି ତଳେ ପଡ଼ିଗଲେ। ହେଲା, କାହିଁକି? କାରଣ ପଲ୍ଲୀ ଭୂମିକୁ ସେ ଫେରି ଚାହିଁନଥିଲେ, ପଲ୍ଲୀ ଭୂମି ସହିତ, ପଲ୍ଲୀ ଜନନୀ ସହିତ ସେ ଧୋକା କରିଥିଲେ। ହେଲା, କୃଷ୍ଣଙ୍କର ଏଇ ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ପ୍ରାବନ୍ଧିକ କହୁଛନ୍ତି କୃଷ୍ଣଙ୍କର ଏଇ ଯେଉଁ ଅମର ଗାଥା ରହିଛି, ଏଥିରୁ ବହୁତ କଥା ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆହେଇଛି। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆହେଇଛି। ଆମେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଅନୁସରଣ କରୁଛେ। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ହେଲା, ଯେହେତୁ ଆମେ ପାଶ୍ଚାତ୍ୟ ଶିକ୍ଷା ଅନୁସରଣ କରୁଛେ, ତେଣୁ ପାଶ୍ଚାତ୍ୟ ଜୀବନ ଧାରଣକୁ ଅନୁସରଣ କରିବାଟା ସାଧାରଣ କଥା, ନିଶ୍ଚିତ ଭାବରେ ଆମେ ଅନୁସରଣ କରିବା। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେମାନେ ହିଁ ଆମମାନଙ୍କର ନମସ୍ୟ। ହେଲା, ତେବେ ପ୍ରାବନ୍ଧିକ କହୁଛନ୍ତି ଯେହେତୁ ଆମେ ଆମର ଶିକ୍ଷା ପଦ୍ଧତି ପାଶ୍ଚାତ୍ୟ ସଭ୍ୟତାରୁ ଆହରଣ କରିଛେ, ତେଣୁ ପାଶ୍ଚାତ୍ୟ ଜୀବନ ଧାରଣକୁ ଅନୁସରଣ କରିବାଟା ସ୍ୱାଭାବିକ କଥା। କିନ୍ତୁ ଯେଉଁମାନେ ନିଜର ଶିକ୍ଷା ଗ୍ରହଣ କରିସାରିଲା ପରେ ନିଜ ପଲ୍ଲୀଭୂମିରୁ ନିଜର ଜୀବିକା ଜୀବନ ଆରମ୍ଭ କରି ପଲ୍ଲୀଭୂମିର ଉନ୍ନତି କରି ବିଶ୍ୱସ୍ତରରେ ପହଞ୍ଚି ପାରନ୍ତି, ସେମାନେ ହିଁ ଆମର ନମସ୍ୟ। କେବଳ ଆମେ ଶିକ୍ଷିତ ହେଇଗଲେ, ବାହାରକୁ ଚାଲିଗଲେ, ଧର ମୁଁ କହିବି ଆମେ ଆମେରିକା ଚାଲିଗଲେ, ନାସା ଚାଲିଗଲେ, ସେଠି ରିସର୍ଚ୍ଚ କଲେ, ଚୀନ ଗଲେ, ଜାପାନ ଗଲେ, ସେଠି ରିସର୍ଚ୍ଚ କଲେ, ସେଠି ସବୁ କଲେ, କିନ୍ତୁ ଆଉ ଆମ ଦେଶ, ଆମ ରାଜ୍ୟ, ଆମ ଗାଁ ଆକୁ ଆଉ ଫେରିକି ଚାହିଁଲେନି, ତାହେଲେ କ'ଣ ସେ ଏଇଟା ହେଲା ଗୋଟିଏ ଧୋକା। ଆମ ଜନ୍ମଭୂମି ଯିଏ ଆମକୁ ଜନ୍ମ ଦେଲା, ଯାହାର ମାଟି ପାଣି ପବନରେ ଆମର ଶରୀର ଗଢ଼ା ହେଲା, ଆମେ ଯାହାର ମାଟିରୁ କ'ଣ ଉତ୍ପନ୍ନ ହେଇଥିବା ଫସଲ ଖାଇ ଆମେ ଜୀବନ ଧାରଣ କଲେ, ରକ୍ତ ମାଂସର ଶରୀର ଗଢ଼ିଲେ, ଆଜି ଯେତେବେଳେ ଆମେ ଉନ୍ନତି କଲେ, ଶିକ୍ଷା ଗ୍ରହଣ କଲେ, ଉନ୍ନତି କଲେ, ସେତେବେଳେ ଆମେ ଯାଇକି କେଉଁଠି ବାହାରେ ରହିଲେ, ଆମେ ଆଉ ପଲ୍ଲୀଭୂମିକୁ ଫେରି ଚାହିଁଲେ ନାହିଁ। ତେବେ ଯେଉଁମାନେ ଫେରି ଚାହିଁଛନ୍ତି ପଲ୍ଲୀଭୂମିକୁ ଏବଂ ପଲ୍ଲୀଭୂମିରୁ ନିଜର ଜୀବନ ଜୀବିକା ଆରମ୍ଭ କରି ପଲ୍ଲୀଭୂମିକୁ ର ସମ୍ମାନକୁ ବିଶ୍ୱସ୍ତରକୁ ନେଇପାରିଛନ୍ତି, ସେମାନେ ଆମର ନମସ୍ୟ ବୋଲି ପ୍ରାବନ୍ଧିକ କହୁଛନ୍ତି। ହେଲା, ତାପରେ କହୁଛନ୍ତି କିନ୍ତୁ ଏଇ ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବୁଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। କହୁଛନ୍ତି ଯେ ଯେଉଁମାନେ କହନ୍ତି ଯେ ନା ନା, ଆମେ ତ ଆମର ଏତେ ଦାୟିତ୍ୱ, ଆମର ତ ଯେଉଁ ଆମେ ବିଶ୍ୱସ୍ତରରେ ଆମେ ଯାଇ ନାସାରେ ବସିଛୁ, ଆମେ କେଉଁଠି ବସିଛୁ, ଆମର ଏତେ ଦାୟିତ୍ୱ, ଆମର ବହୁତ କାମ କରୁଛୁ ଆମେ, ବିଶ୍ୱର ଦାୟିତ୍ୱ ଆମ ଉପରେ। ଯେଉଁମାନେ ଏମିତି କହନ୍ତି, ସେମାନେ କେବଳ ପ୍ରବଞ୍ଚନା କରୁଛନ୍ତି। ହେଲା, ପ୍ରାବନ୍ଧିକ କହୁଛନ୍ତି ସେମାନେ କେବଳ ଧୋକା କରୁଛନ୍ତି, ପ୍ରବଞ୍ଚନା କରୁଛନ୍ତି, ଆଉ କିଛି ନୁହେଁ ତା ଛଡ଼ା। ହେଲା, କ'ଣ ସେ କହୁଛନ୍ତି ନା, ଭଲ ଗ୍ରାମବାସୀ ଯେ ଭଲ ଗ୍ରାମବାସୀ ନୁହେଁ। ହେଲା, ଶେଷରେ ଯେଉଁ କଥାଟି କହିବାକୁ, ପ୍ରକୃତରେ ଯେଉଁ କଥାଟି କହିବାର ଉଦ୍ଦେଶ୍ୟ ପ୍ରାବନ୍ଧିକଙ୍କର ଥିଲା, ଶେଷରେ ପ୍ରାବନ୍ଧିକ ସେଇ କଥାଟି କହୁଛନ୍ତି। ସେ କହୁଛନ୍ତି ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଯେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ ଓ ଯେ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ହୋଇନପାରେ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଢ଼ ଛିନ୍ନ କରି, ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ବନ୍ଧନକୁ ଛିନ୍ନ କରି ସେମାନଙ୍କର ମହାନୁଭାବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିଛନ୍ତି। ମହାନୁଭବତାର ପରିଧି, ଯାହା ସେମାନେ ଅନୁଭବ କରିଛନ୍ତି, ଯାହା ଶିକ୍ଷା ଗ୍ରହଣ କରିଛନ୍ତି, ଯାହା ଆହରଣ କରିଛନ୍ତି, ତାହାର ପ୍ରୟୋଗ ପଲ୍ଲୀଭୂମି ଠାରୁ ଆରମ୍ଭ କରି, ପଲ୍ଲୀ ଗ୍ରାମରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ଆମମାନଙ୍କର ନମସ୍ୟ ହୁଅନ୍ତି। ହେଲା, ସେ କହୁଛନ୍ତି ଯେଉଁମାନେ ନିଜର ଶିକ୍ଷା ଗ୍ରହଣ ପରେ ନିଜର ଜୀବନ ଜୀବିକା ପଲ୍ଲୀ ଗ୍ରାମରୁ ଆରମ୍ଭ କରି ନିଜର ତାକୁ ବିଶ୍ୱସ୍ତରକୁ ପହଞ୍ଚେଇ ପାରନ୍ତି, ସେମାନେ ଆମର ନମସ୍ୟ। ଆଉ ଯେଉଁମାନେ ବାହାରେ ରହିକି ଖାଲି ବଡ଼ ବଡ଼ କଥା କହନ୍ତି, ଆମର ବହୁତ ଦାୟିତ୍ୱ, ଗାଁ କଥା ବୁଝିବାକୁ ଆମ ପାଖରେ ସମୟ ନାହିଁ, ଆମେ ଯାଇପାରିବୁନି, ଆମର କୌଣସି କ'ଣ ଆମର ଆନ୍ତରିକତା ଅଛି, ହେଲେ ଆମ ପାଖରେ ସମୟ ନାହିଁ, ଇଆଡ଼େ ଆମର ବହୁତ ଦାୟିତ୍ୱ, ବିଶ୍ୱର ସମଗ୍ର ବିଶ୍ୱକୁ ଆମେ ମୁଣ୍ଡେଇକି ରଖିଛୁ, ଏଭଳି ଭାବରେ ଯେଉଁମାନେ କହନ୍ତି, ସେମାନେ କେବଳ ପ୍ରବଞ୍ଚନା କରୁଛନ୍ତି, କେବଳ ଧୋକା କରୁଛନ୍ତି, ଧୋକା ଦେଉଛନ୍ତି ପଲ୍ଲୀ ଜନନୀକୁ ବୋଲି ପ୍ରାବନ୍ଧିକ କହିଛନ୍ତି। ତେଣୁ ପ୍ରାବନ୍ଧିକ କହିଛନ୍ତି କି ଆମେ ଶିକ୍ଷିତ ଗୋଷ୍ଠୀ, ଆମର ପ୍ରଥମ ଜନନୀ ହେଉଛନ୍ତି ଆମର ପଲ୍ଲୀ ଜନନୀ, ତାପରେ ଓଡ଼ିଶା, ତାପରେ ଭାରତ, ତାପରେ ଯାଇ ବିଶ୍ୱ। ତେଣୁ ଯିଏ ଭଲ ପଲ୍ଲୀବାସୀ ନୁହଁ, ସେ ଭଲ ଓଡ଼ିଶାବାସୀ ନୁହେଁ ବୋଲି ପ୍ରାବନ୍ଧିକ କହୁଛନ୍ତି। ତେଣୁ ଯିଏ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ। ଯିଏ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ କେବେ ହୋଇନପାରେ। ହେଲା, ତେଣୁ ସେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ, ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିପାରେ, ବିଶ୍ୱବାସୀକୁ ବି ଧୋକା ଦେଇପାରେ। ତେଣୁ ଆମର ପ୍ରକୃତ ଜନନୀ ଜନ୍ମଭୂମି, ଆମର ପ୍ରକୃତ ଜନ୍ମଭୂମି ହେଉଛନ୍ତି ପ୍ରଥମ ଜନ୍ମଭୂମି ପଲ୍ଲୀଭୂମି। ଆମେ ଆହରଣ କରିଥିବା ଶିକ୍ଷାକୁ ଆମ ପଲ୍ଲୀଭୂମି ଠାରୁ ଆରମ୍ଭ କରି ବିଶ୍ୱସ୍ତର ପର୍ଯ୍ୟନ୍ତ ଯିବା ଉଚିତ। ଯେଉଁମାନେ ଏହା କରିପାରିଛନ୍ତି, ସେମାନେ ଆମର ନମସ୍ୟ ବୋଲି ପ୍ରାବନ୍ଧିକ କହୁଛନ୍ତି ଏବଂ ଯେଉଁମାନେ ନ କରିପାରିଛନ୍ତି, ସେମାନେ କେବଳ ବାହାନା କରିଛନ୍ତି ଏବଂ ଧୋକା ଦେଇଛନ୍ତି ପଲ୍ଲୀ ଜନନୀକୁ ବୋଲି ପ୍ରାବନ୍ଧିକ ଏଠାରେ ଉଲ୍ଲେଖ କରିଛନ୍ତି। ତେବେ ମୁଁ ଆଶା କରୁଛି ଦୁଇଟି ଯାକ ଏଇ ଦ୍ୱିତୀୟ ବା ଅନ୍ତିମ ପର୍ଯ୍ୟାୟଟି ତୁମେ ଭଲ ଭାବରେ ବୁଝିପାରିଥିବ, ଦୁଇଟି ଯାକ ପର୍ଯ୍ୟାୟ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।